ସରକାରୀ ଜମି ଜବରଦଖଲରୁ ଉଚ୍ଛେଦ ପଛରେ ହାତ କାହାର? ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ମୁତାବକ କଟକ ପାରାଦୀପ ରାସ୍ତା ପାର୍ଶ୍ୱ ଗୋପାଳପୁର ଚନ୍ଦନ ପୋଖରୀ ପାଖରେ ଥିବା କିଛି ସରକାରୀ ଜମିକୁ ଜବରଦଖଲ କରିଥିବାକୁ ନେଇ ଉଚ୍ଛେଦ କରାଗଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଅତିରିକ୍ତ ତହସିଲଦାର ମନୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ କଟକ ପାରାଦୀପ ରାସ୍ତା ପାର୍ଶ୍ୱ ସରକାରୀ ଜମିରେ କିଛି ବ୍ୟକ୍ତିଙ୍କ ସ୍ଥାୟୀ ଭାବେ ରହିଥିବା ଦୋକାନଗୁଡ଼ିକ ଅନ୍ୟାନ୍ୟ ଘରକୁ ଜେସିବି ମେସିନ୍ ଦ୍ୱାରା ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ସମୟରେ ରଘୁନାଥପୁର ଥାନା ଅଧିକାରୀ ପ୍ରେମଜିତ ଦାସଙ୍କ ନେତୃତ୍ୱରେ ଦୁଇ ସେକ୍ସନ ପୋଲିସ ଫୋର୍ସ ନିୟୋଜିତ ହୋଇ ଏହି କାର୍ଯ୍ୟରେ ସହଯୋଗ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମୁତାବକ ରଘୁନାଥପୁର ଥାନା ଅନ୍ତର୍ଗତ ରାଧାନଗର ଗ୍ରାମର କିଛି ବ୍ୟକ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଜବରଦଖଲରେ ଥିବାରୁ ଉଚ୍ଛେଦ କଲାଦିନ ତହସିଲ କର୍ମଚାରୀମାନଙ୍କୁ ଅସଭ୍ୟ ଭାଷାରେ କିଛି ବ୍ୟକ୍ତି ଗାଳିଗୁଲଜ କରିବା ବୋଲି ପୋଲିସ ସୁରକ୍ଷା ଦେଇପାରିନଥିଲା କି ସେତେବେଳର ଥାନା ଅଧିକାରୀ ଭଲ ରକମର ହାତ ଗୁଞ୍ଜା ନେଇ ଉଚ୍ଛେଦ କାର୍ଯ୍ୟକ୍ରମକୁ ବନ୍ଦ ରଖିଥିଲେ। ଆଜି ପର୍ଯ୍ୟନ୍ତ ତାହା ସନ୍ଦେହ ଘେରରେ। ଆଜି ପର୍ଯ୍ୟନ୍ତ ସେହି ଉଚ୍ଛେଦ ଘଟଣା ଅଧା ବାଟରେ ଅଟକି ପଡ଼ିଛି ଓ ଅଭିଯୁକ୍ତମାନଙ୍କ ଉଚ୍ଛେଦ ହୋଇପାରିନାହିଁ। କିନ୍ତୁ ଗୋପାଳପୁରଠାରେ କିଛି ବ୍ୟକ୍ତି ଚା ପାନ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ସେଠାରେ ଉଚ୍ଛେଦ କରିବା ଘଟଣା ପ୍ରଶାସନ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗାଁଠୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ବହୁ ସ୍ଥାନରେ ଲୋକମାନେ ଚା ପାନ ଦୋକାନ, ଜଳଖିଆ ଦୋକାନ, ଗୁହାଲ ଘର, ବାସସ୍ଥାନ, ଶୌଚାଳୟ ଓ ପନିପରିବା ଚାଷ କରୁଥିଲେ ବି ଏ ଦିଗରେ ସରକାରୀ ବାବୁଙ୍କ ଆଖିକୁ କିପରି ଦିଶୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଜବରଦଖଲକାରୀଙ୍କ ସମ୍ପର୍କରେ ଜିଲ୍ଲାପାଳଙ୍କ ଜନଶୁଣାଣି ହେଉ କି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ହେଉ, ଯେଉଁଠି ଅଭିଯୋଗ କଲେ ତହସିଲ କର୍ତ୍ତୃପକ୍ଷ ନୀରବ ରହୁଛନ୍ତି କାହିଁକି, ସେ ନେଇ ସାଧାରଣରେ ଆଲୋଚନା ହେଉଛି। ସବୁଆଡ଼େ ଜବରଦଖଲକାରୀ ବ୍ୟକ୍ତିମାନେ ଜମିବାଡ଼ି ନିଜ ନାମରେ କେଉଁ କାର୍ଯ୍ୟାଳୟ ସହ ଜାଗାରେ କରିନେଉଛନ୍ତି, ତାହାର ତର୍ଜମା କରାଯାଉ। ଏ ଦିଗରେ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି, ସେ ନେଇ ଚା ପାନ ଦୋକାନରେ ଆଲୋଚନା ହେଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।